ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୁଲିସ ହଟହଟା, ଗ୍ରାମବାସୀଙ୍କ ସହ ଧସ୍ତାଧସ୍ତି। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ ପୁଲିସ କର୍ମଚାରୀ। ଗ୍ରାମବାସୀଙ୍କ ସହ ଧସ୍ତାଧସ୍ତି ସ୍ଥିତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଏଭଳି ଘଟଣା ଘଟିଛି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର ପ୍ରେମୀ ଯୁଗଳ ଘର ଛାଡ଼ି ଚାଲିଯାଇଥିଲେ। ଏନେଇ ଝିଅ ଘର ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦିଆଯାଇଥିଲା। ଆଜି ଗ୍ରାମବାସୀମାନେ ଯୁବକ ଯୁବତୀଙ୍କୁ ଅଟକ ରଖିଥିଲେ। ଏହି ଖବର ପାଇ ବଙ୍ଗୋମୁଣ୍ଡା ପୋଲିସ ସେମାନଙ୍କୁ ଉଦ୍ଧାର କରିବାକୁ ବିରିପାଲି ଗାଁରେ ପହଞ୍ଚିଥିଲା। ସେଠାରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛି। ଗ୍ରାମବାସୀ ଓ ପୁଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ସେ କେସ୍ରେ ଆମେ ପୋଲିସ ଯୋଉ ଝିଅ ପୁଅକୁ ରେସ୍କ୍ୟୁ କରିଛି ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛି। ପୋଲିସକୁ ସାଙ୍ଗରେ ଯୋଉ ଲୋକମାନେ ରେସ୍କ୍ୟୁ କଲା ଟାଇମରେ ଏମିତି ଅଟକାଇକି ଡିଷ୍ଟର୍ବାନ୍ସ କଲେ, ତାର ନାଁରେ ବି ମିସଲେନିୟସ୍ କେସ୍ ରେଜିଷ୍ଟର ହେଇଛି। ନାଇଁ, ଆମେ ଆରେଷ୍ଟ କରୁନାହିଁ, ସେଟା ମିସଲେନିୟସ୍ କେସ୍ ଅଛି, ଆମେ ଇନଭେଷ୍ଟିଗେସନ ଚାଲିଛି। 2 ଦିନ ତଳକୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଇନଭେଷ୍ଟିଗେସନ କରୁଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।